ଏମ୍ସିଏଲ୍ ତାଳଚେର ଅଞ୍ଚଳରେ ଥିବା କୋଇଲା ଖଣିଗୁଡ଼ିକରୁ ଟ୍ରକ୍ ଯୋଗେ କୋଇଲା ପରିବହନ ହୋଇ ରାଜ୍ୟରେ ଥିବା ସମସ୍ତ ଶିଳ୍ପାନୁଷ୍ଠାନକୁ ଯାଉଛି। ଟ୍ରକ୍ର ଉଚିତ ମୂଲ୍ୟର ଭଡ଼ା ପାଇଁ ତାଳଚେର ଉପଜିଲ୍ଲାପାଳ ସମୀର ଜେନାଙ୍କ ସଭାପତିତ୍ୱରେ ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ତାଳଚେର ଉପଖଣ୍ଡ ଆରକ୍ଷୀ ନିରୀକ୍ଷକ ଭରତ ସାହୁ, ତାଳଚେର ଟ୍ରକ୍ ମାଲିକ ସଂଘ ସଭାପତି ଦେବୀ ମିଶ୍ର, ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ ପ୍ରକାଶ ମହାରଣା, ଟ୍ରକ୍ ମାଲିକ ସଂଘ କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପ୍ରଧାନ, ଉପସଭାପତି ଅମୂଲ୍ୟ ଭୂତିଆ ଓ ହରି ସେଠୀ, ତିନି ଥାନା ତାଳଚେର କୋଲିଆରୀ ଗୋପାଳ ପ୍ରସାଦ ଆଇଆଇସି, ତାଳଚେର ଅଞ୍ଚଳରେ ଥିବା କୋଇଲା ଖଣିର ଜିଏମ୍ ଓ ପିଓ ଏବଂ କୋଇଲା ଖଣିର ପ୍ରତି ସେକ୍ଟରର ଟ୍ରକ୍ ମାଲିକ ଉପସ୍ଥିତ ଥିଲେ। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।